ଅମ୍ଫନ ଯୋଦ୍ଧାଙ୍କୁ କରୋନା। ଆଜି ଚିହ୍ନଟ ହୋଇଥିବା ୧୩୬ ଆକ୍ରାନ୍ତଙ୍କ ମଧ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର ୫୪ ଜଣ ଯବାନ ଅଛନ୍ତି। ଏମାନେ ସମସ୍ତେ ବାତ୍ୟା ଅମ୍ଫନ ପରବର୍ତ୍ତୀ ପୁନରୁଦ୍ଧାର ପାଇଁ କୋଲକାତା ଯାଇ ଫେରିଥିଲେ। ଏନେଇ ସୂଚନା ଦେଇଛି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ପୂର୍ବରୁ ୬୧ ଜଣ ଯବାନ କରୋନାରେ ଆକ୍ରାନ୍ତ ହୋଇଥିଲେ। ଆଜି ସୁଦ୍ଧା ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ର ୧୧୫ ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି।
ଆମର ତ ଏନଡିଆରଏଫ ର ଆମର ମୂଳରୁ ଆମର 51 ଥିଲେ, ସେ 51 ନମ୍ବର ରହିଛି। ଆଉ ସମସ୍ତେ ଆସିମ୍ପଟୋମାଟିକ ଅଛନ୍ତି, କାହାର କିଛି ସିମ୍ପଟମ ନାହିଁ। କାଲି ମୁଁ ସମସ୍ତଙ୍କ ସହିତ ପର୍ସନାଲି ଫୋନରେ କଥା ହେଇଛି, ସମସ୍ତେ ନର୍ମାଲ ଅଛନ୍ତି। ଭାରତ ସରକାର ଯୋଉଟା ଥୟ କରିଛନ୍ତି ଆଇସିଏମଆର ଗାଇଡଲାଇନ ବା ମେଡିକାଲ ଯୋଉ ହେଲ୍ଥ ମିନିଷ୍ଟ୍ରିର ଗାଇଡଲାଇନ ବାହାରିଛି, ଆୟୁର୍ବେଦିକ ଯୋଉ ପ୍ୟାକେଟ ଔଷଧ କୋଉଟା ନେଇ ହବ ଇମ୍ୟୁନିଟି ବଢେଇବା ପାଇଁ, ବା ହାଇଡ୍ରୋକ୍ଲୋରୋକୁଇନ ର ମେଡିକାଲ ଗାଇଡାନ୍ସ, ଯଦି ମେଡିକାଲ ଗାଇଡାନ୍ସ ମିଳିବ ହାଇଡ୍ରୋକ୍ଲୋରୋକୁଇନ କେତେଟା କେସରେ ଦବା ପାଇଁ, ତ ସେଇଟା ବି ପ୍ରିଭେଣ୍ଟିଭ ମେଜର ନବା ଛଡା ଆମେ ପିପିଇ କିଟ୍ ଯୋଉ ସ୍ପେଶାଲ ପିପିଇ କିଟ୍ ବି ବନେଇଛୁ, ସେଇଟା ଅବଶ୍ୟ ବର୍ଷା ପାଇଁ ବନେଇଥିଲୁ, ସାଇକ୍ଲୋନ ପ୍ଲାନରେ ନଥିଲା, ବର୍ଷା ପାଇଁ ବନେଇଥିଲୁ, ସେଠୁ ବର୍ଷା ଆଉ ଫ୍ଲଡ ପାଇଁ ବନେଇଥିଲୁ। ସେଇଟା ବି ବର୍ତ୍ତମାନ ଆମେ ଟିକେ ଶୀଘ୍ର ଆର୍ଲି ଦେଇଦେବୁ। ଆଉ ଯାହା ପ୍ରୋଟେକ୍ସନ ମେଜର୍ସ ତାକୁ ଆମେ ଟିକେ ଆଉ ଟିକେ ବଢେଇ ଦେଇଛୁ, ସାନିଟାଇଜେସନ ବଢେଇ ଦେଇଛୁ, ଏଗୁଡ଼ା ସବୁ ବଢେଇ ଦେଇଛୁ। କିନ୍ତୁ ସବୁ କରିବା ସତ୍ତ୍ୱେ ଗୋଟେ ରିସ୍କ ରହିବ, ତେଣୁ ସେ ରିସ୍କ ସହିତ ଆମକୁ କାମ କରିବାକୁ।